ଯାହା ଦେଖିବା, ଆଜି ପାରାଦ୍ୱୀପରେ ୟଶ ଯିବା ପରେ ବିଭିନ୍ନ ବାତ୍ୟା ଲୋକମାନେ ନିଜ ନିଜ ବାସସ୍ଥଳୀକୁ ଫେରି ଯାଇଛନ୍ତି। ଆଉ ପ୍ରଶାସନ ଯାହା ବି ବ୍ୟବସ୍ଥା କରିଥିଲା, ସେଥିରେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା ଲୋକମାନଙ୍କ ପାଇଁ। ଲୋକମାନେ ସେଠାରେ ସୁରକ୍ଷିତରେ ଥିଲେ। ସକାଳେ ଟିଫିନ୍ ସହ ମିଲ୍ ବି ମିଳୁଥିଲା ଲୋକମାନଙ୍କୁ ଏବଂ ପାଣିର ବି ସୁବିଧା କରାଯାଇଥିଲା, ସାନିଟାଇଜେସନ୍ କରାଯାଇଥିଲା ଏବଂ ଲୋକମାନଙ୍କୁ ଟେଷ୍ଟିଂ ମଧ୍ୟ କରାଯାଇଥିଲା। ଯାହା ଜିଲ୍ଲାପାଳଙ୍କ କହିବା ଅନୁସାରେ 2000 କିଟ୍ ଆସିଥିଲା ଟେଷ୍ଟିଂ ପାଇଁ। ଲୋକମାନଙ୍କୁ ବିଭିନ୍ନ ଟେଷ୍ଟିଂ କରାଯାଇଥିଲା, କାହିଁକିନା ବାତ୍ୟା ସମୟରେ ସମସ୍ତେ ବହୁ ଜନର ସମାଗମ ହେଉଥିଲା ଯେଉଁ ଜାଗାରେ, ସେଠି ଦୂରତା ରକ୍ଷା କରାଯାଇ ଯେଉଁପରି ଭାବରେ ସବୁ ଜିନିଷ ସୁରକ୍ଷିତ ଭାବରେ କରାଯାଇଛି। ତଥାପି ବାତ୍ୟାର କୌଣସି ଏତେ ପ୍ରଭାବ ବି ଏଠି ପଡ଼ିନି। ପ୍ରଭାବରେ ବାତ୍ୟା ଏଠୁ ଗତି କରିଯାଇଛି। ଲୋକମାନେ ସୁରକ୍ଷିତ ନିଜ ନିଜ ଘରକୁ ଯାଇଛନ୍ତି। ଆଜି ଦେଖିବା, ଜଣେ ଅଛନ୍ତି ଆମ ସହିତ, ଯାହାକି ସେ କହୁଛନ୍ତି କ'ଣ କ'ଣ ବ୍ୟବସ୍ଥା କରିଥିଲେ ସରକାର, କ'ଣ କ'ଣ ସେଠି ସବୁ ହେଇଥିଲା ବ୍ୟବସ୍ଥା, ତାଙ୍କୁ ଟିକେ ପଚାରି ବୁଝିବା।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ ଏମସିକ୍ୟୁ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ ପିଜିଡିସିଏ କୋର୍ସ, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଇ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ଆମ ନାଁଟା କହିଲା?
ମୋ ନାଁ ଗଗନ ବିହାରୀ ଷଡ଼ଙ୍ଗୀ। ପ୍ରଶାସନ ତରଫରୁ ଅନେକ ପ୍ରକାର ସୁବିଧା କରାଯାଇଥିଲା। ଆମର ଓଡ୍ରାଫ ଟିମ୍ ଆସିକିରି ଆମର କୋଟରଷ୍ଟ ହାଇସ୍କୁଲରେ ଥିଲେ। ପ୍ରଶାସନ ତରଫରୁ ଅନେକ ଅଧିକାରୀ, ଉପରସ୍ଥ ଅଧିକାରୀ ବାରମ୍ବାର ସେଠାରେ ଦେଖୁଥିଲେ। ଆଉ ରନ୍ଧା ଖାଦ୍ୟ ପ୍ଲସ୍ ବିସ୍କୁଟ, ପାଣି ଏସବୁ ମିଳିଥିଲା। ସାନିଟାଇଜର, ମାସ୍କ ସବୁ ମିଳିଥିଲା। ଅଳ୍ପ ଅଳ୍ପ ଲୋକ ଗୋଟେ ଗୋଟେ ଘର ଭିତରେ ଥିଲେ। ପ୍ରାୟ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ। ଆଉ ଯାହା ହଉ, ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଭଲ ଭାବରେ ଏଇ ଯେଉଁ ବାତ୍ୟାଟିକୁ ମୁକାବିଲା କରିପାରିଛନ୍ତି। ନମସ୍କାର।
ଯାହା ଆମେ ଶୁଣୁଥିଲେ, ଦେଖୁଥିଲେ, ଯାହାକି ଲୋକଙ୍କର ପ୍ରତିକ୍ରିୟା ଥିଲା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ସେ କ'ଣ ବାତ୍ୟା ୟଶର ଅନୁଭୂତି କହିବେ, ଆମ ସହିତ ଅଛନ୍ତି। ଆପଣ ନାଁଟା କହିଲେ?
ମୋ ନାଁ ସନ୍ତୋଷ ପାଇ।
କ'ଣ କହିବେ, ବାତ୍ୟାରେ କ'ଣ କ'ଣ ବ୍ୟବସ୍ଥା ହେଇଥିଲା, କେମିତି ଆପଣ ଥିଲେ, କେଉଁଠି କ'ଣ କରୁଥିଲେ?
ନାଇଁ, ବାତ୍ୟାରେ ଭଲରେ ଅଛୁ। ଆଉ ଏପଟେ ହାଇସ୍କୁଲରେ ଆମର ଖାଇବାର ଇଏ ବ୍ୟବସ୍ଥା ହେଇଥିଲା, ବିସ୍କୁଟ ମିଳିଥିଲା। ତାପରେ ରାତିରେ ଭାତ ମିଳିଛି ମିଲ୍ ସହ। ସେତିକି କହୁଛି।
ଯାହା ଦେଖିଲେ ଏଠି ସମସ୍ତେ, ଯାହାକି ଆମ ପାରାଦ୍ୱୀପବାସୀ ବହୁତ ସୁରକ୍ଷିତ ଭାବରେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଆଉ ସରକାର ବି ନିଜ